ଧାରା କରିସାରିଲା ପରେ ରାତି 1:30 ରାତିର 3:30 ରାତି ପର୍ଯ୍ୟନ୍ତ ଗାଁ ଲୋକ ଆସିକି ପଚାରିକି ବୁଝିକି ସେ ଫାଣ୍ଡି ବାବୁ କତିରେ ଯାଉଛନ୍ତି, ଆମେ ସାରେ ଘର କରିମୁ, କେସ୍ ଚାଲିଛି। ଫାଣ୍ଡି ବାବୁ କହୁଛନ୍ତି ହଁ ସେଇଠୁ ଛାତିର ଥାକ ମାରିଦେଇକି କହୁଛନ୍ତି ଆମେ କରିମୁ, ତୁମେ ଆମର କ'ଣ କରିବ?
ପିଟାମରା ହେଇକି ଆସୁନୁ।
ଫାଣ୍ଡି ବାବୁ କିଛି ବୁଝୁନାହାନ୍ତି, କହୁଛନ୍ତି ପିଟାମରା ହେଇକି ଖାଲି ଆସ।
ଆମେ ବସୁଆ ଆଉ
ଆଉ ବସିଛୁ। ମୁଁ କେସ୍ କରିକି ଲାଭ କ'ଣ? ସେମାନେ ତ ଘର କରିଗଲେ, ମୁଁ କରିମୁ ରହିମି କହୁଛି। ମୁଁ ଖଣ୍ଡିଆ ଜାଗା କିଣିକି ଅନାଥ ଭଳିଆ ରହିଛି। ମୋ ଜାଗା ବାଡ଼ି ଅନେକ, କିନ୍ତୁ ସେମାନେ ହୁଇସିଲ ମାରିକି ଚାଲିଛି। ନ ବୁଝିଲା ପର୍ଯ୍ୟନ୍ତ ଅନୁସରଣର ବସିମି, ଉଠିମି ନାହିଁ।
ଅଧେ ବା ମାଲିକ, ଆମେ ଅଧେ ସମ୍ପତ୍ତି।
ଖାଲି ପିଟା ମରା।
କଣ ତାଙ୍କ କଥା ଟିକେ ବୁଝୁନୁ।
ତାଙ୍କର ବା ସେଇ ମୁଁ ପଚାରିନି ଯେମିତି, ସେ କହୁଛି ସିଭିଲ୍ କେସ୍ ହେଇଛି, ସିଭିଲ୍ କେସ୍, ମୁଁ କ'ଣ କରିମି?
ଫାର କଣ ଦମୁ ଏଇଖିଣିଆ, ଫାର କଣ ଦମୁ?
ବୋଉ ଅଛି, ଖାଲି କହିବା କଥା ନୁହେଁ, ମୋ ବୋଉ ହବ ତ ସେ କହିବ ସାଙ୍ଗେ ସାଙ୍ଗେ।
କାମ କର, ରବି ଦାସକୁ ଆଉ ଟୁନିଆ ସାମଲକୁ ମୁଁ ଡାକିବି। ଇଏ କହିଲେ ଆମ ମୋ ଛୁଆଙ୍କୁ ପଚାରିକି ଯଦି ଆପଣ ବାଲୁରି କରକୁ ଡାକିଲେନି, ସେ ଘର ତିଆରି କରିଛି ଏପିଲି କରିକି, ତାହେଲେ ମୁଁ ପଚାରି ଫେର ପଚାରି କହିଲେ ଆମର ତ ଭଦ୍ରଲୋକି ମନା କଲେ, ମୁଁ କୋର୍ଟର ଆଶ୍ରୟ ନେଇଛି, ଆପଣ ଯଦି ଭଦ୍ରଲୋକି ଡାକିବେ, ଯୋଉ ଭଦ୍ରଲୋକି ଡାକିବେ ମୁଁ ରାଜି। କହିଲା ଟୁନିଆ ସାମଲ ରବି ଦାସ ଆସିବ। କହିଲା ହଁ ସାର୍ ଆସିବ। ଫେର ସନ୍ଧ୍ୟାବେଳୁ ଆଳତି କହିଲେ ଆସିଗଲା ତ ମୁଁ ଡାକୁଛି। କହିଲା ହଁ ସାର୍ ମୁଁ ଆସିଗଲିଣି, ଡାକ। ମୋ ଛୁଆ ରାଜି, ତାର ଯୋଉ ଭଦ୍ରଲୋକି ମୋର ବି ସେଇ ଭଦ୍ରଲୋକି, ଡାକନ୍ତୁ, କ'ଣ ଡାକିବେ ନ୍ୟାୟ ଦେବେ। ସେଇଠୁ କହିଲା ହେ ସେ ବାଲୁରିଟା ଆସୁନାହିଁ। ବାଲୁରି ଘର କରୁଛି, ବାଲୁରି ଆସୁନାହିଁ, ମୁଁ ଆପ୍ଲିକେସନ ଦେଇ ଡାକିଛି। କାହିଁ ଘର କରୁଛି?
ଅଛି, ଷ୍ଟାଟସ୍ କୋ ଅଛି।
ଏପିଲି କରିକି ସେ ଘର ତିଆରି କରୁଛି। ଆଉ ଗୋଟେ ଭାଇ ସିଏ ଘର କରୁଛି, ଆଉ ଗୋଟେ ଭାଇ ଆଜବେଷ୍ଟ ପକେଇଲେ। ତାହେଲେ ମୁଁ କେସ୍ କରିଥିଲି କ'ଣ ପାଇଁ? ଆପଣ ଫାଣ୍ଡି ବାବୁ କହିଲେ ମୁଁ ଆଉ କତିରେ ଆପ୍ଲିକେସନ ଅର୍ଡ଼ର ଆସୁ, ଫେର ଗୋଟେ ଆପ୍ଲିକେସନ କୋର୍ଟରୁ ଛାଡ଼ିଛି ପୋଲିସଙ୍କ ପାଖକୁ।